ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମର ସବୁ ନୂଆ ନୂଆ ଖବରକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ବିଶ୍ୱ ମହାମାରୀ କରୋନାକୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ କଟକ ଜିଲ୍ଲାର ପ୍ରତି ସପ୍ତାହରେ ଶନି ଓ ରବିବାରକୁ ସଟଡାଉନ୍ ଘୋଷଣା କରାଯିବା ପରେ ଆଠଗଡ଼ ଉପଖଣ୍ଡର ଆଠଗଡ଼, ତିଗିରିଆ, ବଡ଼ମ୍ବା ଓ ନରସିଂହପୁର ଅଞ୍ଚଳରେ କେମିତି ରହିଥିଲା ସଟଡାଉନର ପ୍ରଭାବ, ତାହାକୁ ପରଖିଥିଲା ହାକରାର କ୍ୟାମେରା ଟିମ୍। ଦିନ ତମାମ ସଟଡାଉନର ପ୍ରଭାବ ଚାରିଆଡ଼େ ଦେଖିବାକୁ ମିଳିଥିଲା। କେବଳ ଜରୁରୀକାଳୀନ ସେବା ନିୟୋଜିତ ଥିବା ଗାଡ଼ି ମଟରକୁ ଛାଡ଼ିଦେଲେ ଚାରିଆଡ଼େ ଖାଁ ଖାଁ ଲାଗୁଥିଲା। କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ସାମାଜିକ ଦୂରତା ବଜାୟ ରଖିବା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେବା ସହ ପ୍ରତ୍ୟେକ ଗାଡ଼ିକୁ ଆଠଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଏ ସମ୍ପର୍କରେ କ'ଣ କହୁଛନ୍ତି ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ, ଆସନ୍ତୁ ଶୁଣିବା।
ବର୍ତ୍ତମାନ ପର୍ଟିକୁଲାର ଏ ସରକାରଙ୍କର ଏ ଯେଉଁ ସଟଡାଉନ୍ ନିୟମ 100% ପବ୍ଲିକ ସପୋର୍ଟ କରୁଛନ୍ତି। ଆମର ଏଇଟା ଆଠଗଡ଼, ବଡ଼ମ୍ବା, ନରସିଂହପୁର, କାନପୁର, ତିଗିରିଆ ପାଞ୍ଚଟା ଥାନା ଆମ ଏଥିରେ ଯାଉଛି। ଏଥିରେ ଅବିକା ରୀତିମତ ପେଟ୍ରୋଲିଂ ଚାଲିଛି ଏବଂ କରୋନା ମହାମାରୀକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ଗଭର୍ଣ୍ଣମେଣ୍ଟର, ଆମେ ଏଇଟାକୁ ସବୁ ଆଡ଼ମିନିଷ୍ଟ୍ରେସନ୍ ସପୋର୍ଟ କରିବା ସଙ୍ଗେ ସଙ୍ଗେ 100% ଯେଉଁ ପବ୍ଲିକ ସପୋର୍ଟ କରୁଛନ୍ତି, ନିୟମ କାନୁନ ମାନୁଛନ୍ତି, ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆପଣଙ୍କର ଘରେ ହେଉ କିମ୍ବା ବାହାରେ ହେଉ, ଅନ୍ୟ ସମୟରେ ହେଉ, ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରନ୍ତୁ। ମାସ୍କ ନ ପିନ୍ଧି ଆସନ୍ତୁ ନାହିଁ। ଯେଉଁମାନେ ଆସୁଛନ୍ତି, ଆମେ ବାରମ୍ବାର କହି ଆସୁଛୁ ଯେ ଯଦି ଯିଏ ଆସୁଛନ୍ତି ଆମେ ମାସ୍କ ପାଇଁ ଫାଇନ୍ ମଧ୍ୟ କରୁଛୁ। ପାଞ୍ଚଟା ଥାନା ଏରିଆରେ ଫାଇନ୍ ମଧ୍ୟ ହେଇଛି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ ଆମେ କରୁଛୁ ଯେ 2 ଦିନ ଯେଉଁ ସଟଡାଉନ୍ ଅଛି, ଗଭର୍ଣ୍ଣମେଣ୍ଟର ନିୟମ କରିଛନ୍ତି, ଏହାକୁ ସମସ୍ତେ ମାନନ୍ତୁ। ଆପଣମାନେ ସୁରକ୍ଷିତ ରହିବେ, ଆପଣ ଫ୍ୟାମିଲି ସୁରକ୍ଷିତ ରହିବ, ଆଠଗଡ଼ ସୁରକ୍ଷିତ ରହିବ, ଓଡ଼ିଶା ସୁରକ୍ଷିତ ରହିବ ଏବଂ କରୋନା ନିଶ୍ଚିନ୍ତ ଭାବରେ ହାରିବ। ଆମେ 100% ଆମେ ଜିତିବୁ।